ଶୁଦ୍ଧ ଶାକାହାରୀ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲୋପାମୁଦ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଯାହାର ନାଁ ଶୁଦ୍ଧ ଶାକାହାରୀ, powered by Ruchi Food Line, supported by Pragati ମିଲ୍କର ଏଇ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ମୋ ସହିତ ଅଛନ୍ତି ଆପଣଙ୍କର ପ୍ରିୟ ପଣ୍ଡିତ ଜ୍ୟୋତିର୍ବିଦ ଅଶୋକ କୁମାର ମହାପାତ୍ର।
ନମସ୍କାର।
ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚିଛୁ ମନୋଲିନା ମ୍ୟାଡ଼ାମଙ୍କ ଘରେ। ମ୍ୟାଡ଼ାମ ନମସ୍କାର।
ନମସ୍କାର।
ସେ ବୋଧେ ପୁଅ?
ହଁ।
କ'ଣ ତା ନାଁ?
ଦେବଦାସ ରାୟ।
ଦେବଦାସ ରାୟ। ବାহ, ଦେବଦାସ ନାଁ ହିଁ ବହୁତ ବଢ଼ିଆ ନା କ'ଣ? ତେବେ ମ୍ୟାଡ଼ାମ, ଆପଣ ଆଜି ଆମକୁ ଯେଉଁ ନିମନ୍ତ୍ରଣ କରିଛନ୍ତି, ଜାଣିଛନ୍ତି ଆମେ ରୋଷେଇ ଘରକୁ ଯିବା, ନିଶ୍ଚିତ ଭାବରେ ଯିବା। ଆଉ ମୁଁ ଜାଣିଛି ଆପଣ ଆଜି କିଛି ସ୍ପେଶାଲ ବନେଇବେ ଆମ ପାଇଁ। ମୁଁ ନାଁଟା ବି ଜାଣିଛି, ଶୁଣିଛି, କିନ୍ତୁ ତା ପୂର୍ବରୁ ତ ଆପଣ ଜାଣିଛନ୍ତି ଯେ ଆପଣ ସାର୍ଙ୍କୁ ଯଦି କିଛି ମାନେ ସାର୍ ଜାଣିଛନ୍ତି ତ କ'ଣ ପାଇଁ ଆସିଛନ୍ତି?
ହଁ।
କ'ଣ ପାଇଁ?
ମୋର ପୁଅ ବିଷୟରେ କିଛି ପଚାରିବା।
ବିଷୟରେ ପଚାରିବା ପାଇଁ। ଠିକ୍ ଅଛି, ଆପଣ ତାହେଲେ କ'ଣ ପଚାରିବା ପାଇଁ ଚାହୁଁଛନ୍ତି, ମାନେ ପୁଅ ବିଷୟରେ କ'ଣ ପଚାରି ଜାଣିବାକୁ ଚାହୁଁଛନ୍ତି, ଆପଣ ତାହେଲେ ପଚାରନ୍ତୁ।
ତାର ଭବିଷ୍ୟତ।
ଆଉ ତାର ଫ୍ୟୁଚର ବିଷୟରେ ବୁଝିବେ। ତାର ଡେଟ୍ ଅଫ୍ ବାର୍ଥ କୁହନ୍ତୁ।
30।
30।
8।
8।
2006।
2006। କେତେ ସମୟରେ ଜନ୍ମ ହେଇଥିଲେ?
ବିକାଳ ବେଳା 3ଟା 55।
ମଧ୍ୟାହ୍ନ ସମୟ।
3ଟା
55।
55।
55 ସମୟ।
ହଁ, 55।
ଓହୋ, 3ଟା 55 ସମୟ। ଆଚ୍ଛା, କୋଉଠି ଜନ୍ମ ହେଇଥିଲେ?
ସିଲିଗୁଡ଼ି।
ସିଲିଗୁଡ଼ିରେ। ଠିକ୍ ଅଛି, ମୁଁ ତ ମୋର ଡାଟା ପାଇଗଲାଣି, ଆଉ କିଛି ଚିନ୍ତା କରିବା ଦରକାର ନାହିଁ। ତମେ ବି ଏଥର ତମ କାମ ବୁଝ।
ଠିକ୍ ଅଛି, ଆପଣ ତାହେଲେ ପୁଅର ଜାତକ ବିଚାର କରୁଥାନ୍ତୁ, ଆମେ ଟିକେ ରୋଷେଇ ଘରୁ ଯାଇକି ଆସୁଛୁ।
ନିଶ୍ଚୟ, ନିଶ୍ଚୟ।
ମ୍ୟାଡ଼ାମ୍, ଚାଲନ୍ତୁ ଯିବା ଆମେ ରୋଷେଇ ଘରୁ। ଶୁଦ୍ଧ ଶାକାହାରୀ, powered by Ruchi Food Line, supported by Pragati ମିଲ୍କର ଏଇ ଅଧ୍ୟାୟରେ ଆମେ ବର୍ତ୍ତମାନ ଅଛୁ ମନୋଲିନା ମ୍ୟାଡ଼ାମଙ୍କ ରୋଷେଇ ଘରେ। ଆଉ ମ୍ୟାଡ଼ାମ ପ୍ରସ୍ତୁତ ହେଇ ଠିଆ ହେଇଛନ୍ତି ଯେ ଆମ ପାଇଁ କ'ଣ ଗୋଟେ ସ୍ପେଶାଲ ବନେଇବେ। ଚାଲନ୍ତୁ ଜାଣିବା ତାଙ୍କଠୁ ଯେ ସେ କ'ଣ ବନେଇବାକୁ ଯାଉଛନ୍ତି। କ'ଣ ବନେଇବେ?
ସାହି ନବରତ୍ନ ପଲାଉ।
ମ୍ୟାଡ଼ାମ ଏତେ ଜୋରରେ କହିଲେ ମାନେ ତାହେଲେ ଖାଇବାଟା ସେତିକି ସ୍ୱାଦିଷ୍ଟ ନିଶ୍ଚିତ ଭାବରେ ହେଇଥିବ। କିନ୍ତୁ ତା ପୂର୍ବରୁ ଚାଲନ୍ତୁ ଜାଣିନେବା ସାହି ନବରତ୍ନ ପଲଉ ପାଇଁ ଆବଶ୍ୟକ ସାମଗ୍ରୀ କ'ଣ କ'ଣ ଦରକାର।
ସାହି ନବରତ୍ନ ପଲାଉ ପାଇଁ ଆବଶ୍ୟକ ହେଉଥିବା ସାମଗ୍ରୀ ହେଉଛି କ୍ୟାପ୍ସିକମ୍, ବିଭିନ୍ନ ରଙ୍ଗର ବିନ୍ସ, ଗାଜର, କନ୍ଦମୂଳ, ଡାଳିମ୍ବ, ବିଟ୍, କଞ୍ଚା ଲଙ୍କା, କାଜୁ, କିସମିସ୍, ଆଲମଣ୍ଡ, ପେସ୍ତା, ମୁଗ, ମଟର, ଛୋଲା, ବାଦାମ ଗଜା, ଅରୁଆ ଚାଉଳ, ଘିଅ, ଲବଙ୍ଗ, ଡାଲଚିନି, ଜୁଆଣି, ମେଥି, ଅଳେଇଚ, ଗୋଲମରିଚ, ହଳଦୀ, ଲେମ୍ବୁ, କାକୁଡ଼ି, ମହୁ, କେଶର ଏବଂ ଲୁଣ।
ଜାଣିଲେ ତ କେତେ ଗୁଡ଼ା ଆଇଟମ୍, ମାନେ କେତେ ପ୍ରକାରର ଜିନିଷ ଦରକାର। ଏତେ ଗୁଡ଼ାଏ ଜିନିଷ ଦରକାର ମାନେ ସାହି ନବରତ୍ନ ପଲଉ ସେମିତି ସ୍ୱାଦିଷ୍ଟ ବି ହେଇଥିବ। ତାର ପ୍ରସ୍ତୁତି ପ୍ରଣାଳୀ ତାହେଲେ କେମିତି ହେଇଥିବ? ଟିକେ ସେଇ ଲମ୍ବା ଢାଞ୍ଚାରେ, ମାନେ ଲମ୍ବା ଭାବରେ ହେବ ନା ଟିକେ ସର୍ଟକଟ୍ରେ ହେଇଯିବ, କେମିତି ହେବ ଆମେ ତ କିଛି ଜାଣିନେ, ମ୍ୟାଡ଼ାମ୍ ହିଁ ଜାଣିଛନ୍ତି। ତାହେଲେ ଚାଲନ୍ତୁ ଜାଣିବା ମ୍ୟାଡ଼ାମଙ୍କଠୁ ସେ କେମିତି କ'ଣ ପ୍ରସ୍ତୁତ କରୁଛନ୍ତି। କ'ଣ କରିବା ଏବେ, କେମିତି ବନେଇବା?
ଏବେ ଗ୍ୟାସ୍ ଜଲାଇବା।
ଗ୍ୟାସ୍ ଲଗେଇବା। ତା ପୂର୍ବରୁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଗୋଟେ କଥା କହିଦେବାକୁ ଚାହୁଁଛି। ମ୍ୟାଡ଼ାମଙ୍କୁ ଟିକେ ଶୁଦ୍ଧ ଓଡ଼ିଆ କହି ଆସେନି, ସେ ଓଡ଼ିଆ ବଙ୍ଗାଳୀ ମିଶାମିଶି କହିବେ, ତ ଆପଣମାନେ ଟିକେ ବୁଝିଯିବେ। ଯଦି ନ ବୁଝିପାରିଲେ ତାହେଲେ ମୁଁ ଅଛି ନା, ମୋ ଉପରେ ଭରସା ରଖନ୍ତୁ। ତାହେଲେ ଚାଲନ୍ତୁ ମ୍ୟାଡ଼ାମ୍, ପ୍ରଥମେ କ'ଣ କରିବା?
ଘି ଦେବା।
ଘିଅ ଦେବା। ଆଚ୍ଛା, ଦେବା। ଏବେ କେତେ ଚାମଚ ଦେବା, କେତେ ସ୍ପୁନ୍ ଦେବା?
3 table spoon.
3 ଚାମଚ। 3 ଚାମଚ ଦେଶୀ ଘିଅ ମ୍ୟାଡ଼ାମ୍ ଦେଲେ କରେଇରେ।
ମିଷ୍ଟି ଆଲୁ।
ଆଚ୍ଛା।
କନ୍ଦମୂଳ।
କନ୍ଦମୂଳ। ଏବେ କ'ଣ ଦେବା?
ଟିକେ ଲୁଣ ଦେବା।
ଟିକେ ଲୁଣ ଦେବା।
ଛିଟିବନି ସେଇଥିପାଇଁ।
ଆଚ୍ଛା, ମାନେ ତେଲ ଗରମ ହେଇଗଲେ ପରିବା ଯଦି ଆମେ ପକାଉଛୁ କି ଘିଅ ଯେମିତି ଗରମ ହେଇଗଲେ ପରିବା ପକେଇଲେ ସେଇଟା ଫଟାକି ଉପରକୁ ଛିଟିକି ପଡ଼େ, ତ ମ୍ୟାଡ଼ାମ୍ ସେଥିପାଇଁ ତା ପୂର୍ବରୁ ଲୁଣ ଟିକେ ପକେଇଦେଲେ, ଯେମିତି ପରିବା ପକେଇଲେ ସେ ଆଉ ଛିଟିକିବନି ଆମ ଉପରକୁ, ଆମେମାନେ ସୁରକ୍ଷିତ ହେଇ ରୋଷେଇ କରିପାରିବା। ଲୁଣ ଦେଇଦେଲେ, ତାପରେ ଦେଉଛନ୍ତି ଏବେ ମ୍ୟାଡ଼ାମ୍ କନ୍ଦମୂଳ।
କନ୍ଦମୂଳ।
କନ୍ଦମୂଳ ଦେଇଦେଲେ। ଏବେ କ'ଣ ଦେବା? ବିନ୍ସ।
ବିନ୍ସ।
ବିନ୍ସ ଦେବା। ବିନ୍ସ ଦେବା, ନିଅନ୍ତୁ। ତାପରେ କ'ଣ
ଟିକେ କାଲାର ଆସିବା ପାଇଁ ହଳଦୀ ଗୁଣ୍ଡ।
ହଳଦୀ ଗୁଣ୍ଡ। ଆଚ୍ଛା, ଟିକେ ରଙ୍ଗ ଆସିବା ପାଇଁ ହଳଦୀ ଗୁଣ୍ଡ ଦେବାକୁ କହୁଛନ୍ତି ମ୍ୟାଡ଼ାମ୍। ଚାମଚ ଖୋଜୁଛନ୍ତି, ଚାମଚ ପାଇଁ ମୁଁ ହାତରେ ପକେଇ ଦେଉଛି। କେତେ ଦେବା କୁହନ୍ତୁ? ଏତିକି?
ହେଇଯିବ ନା ଆଉ ଦେବା? ଆଉ ପକେଇବା କି?
আর ଟିକେ।
ମାନେ ଆପଣ ଚାମଚରେ ପକେଇଲେ, ଅଧା ଚାମଚ ପକେଇଦେବେ। ତାପରେ?
ଏବେ
ଆଚ୍ଛା,
ଗଜ।
ସବୁ ଯୋଉ ମଟର, ବିନ୍ସ ମଞ୍ଜି ଆଉ ସିମ୍, ବୁଟ, ରାଜମା, ମୁଗ ସବୁର ଗଜା ଯୋଉଟା କରିକି ରଖିଛନ୍ତି, ତାକୁ ଏବେ ପକାଯିବ।
ରାଜମା, ବୁଟ, ବିଉଲି। ଏବେ ବନ୍ଧାକୋବି ପକାଇଦେବା।
ଏବେ ବନ୍ଧାକୋବି ପକେଇଦେବା।
ଗ୍ୟାସଟା ଟିକେ ସିମ୍ କରିଦେବା।
ସିମ୍ କରିଦେବା। ମୋଠୁ ଶିଖିଗଲେଣି କହିବା। ସିମ୍ କରିଦେବା। ଆକୁ ଆମେ କେତେ ସମୟ ଧରି ଭାଜିବା?
ଟିକେ ଲାଲି ଲାଲି ହୋଇଥିବ ସେମିତି।
ଲାଲି ଲାଲି ହେବା ପର୍ଯ୍ୟନ୍ତ ଟିକେ ଭାଜିବାକୁ ପଡ଼ିବ। ଆଚ୍ଛା, ଠିକ୍ ଅଛି, ଭାଜିବା। ଏଥିରେ ଆଉ କିଛି ପଡ଼ିବ ଯେମିତି beet, capsicum?
ଏବେ Beetroot.
Beetroot, okay. Beet ପଡ଼ିଗଲା। ସାହି ନବରତ୍ନ ପଲଉ ସେମିତି ସାହି ଅନ୍ଦାଜରେ ହିଁ ହେବ। ଏବେ କ'ଣ ଦେବା?
ଏବେ ଗାଜର।
ଗାଜର ଦେଇଦେଲେ।
ଏବେ ପରିବାଗୁଡ଼ାକ ଟିକେ ସାଇଡ୍ କରିବା। ମଝିରେ ଘିଅ ଦେଖି ଦିଶିବ, ସେଇଠୁ আমরা କାଜୁ, ବାଦାମ, ଆଲମଣ୍ଡ ସବୁକିଛି ପକାଇଦେବା ଟିକେ ଭାଜା ହେବା ପାଇଁ।
କାଜୁ।
ଚିନାବାଦାମ, ଆଲମଣ୍ଡ, କିଶମିଶ।
ପୁଣି ସେଥିରେ ମଝିରେ କ'ଣ ପଡ଼ିବ?
ତେଜପତ୍ର,
ଆଚ୍ଛା, ବଡ଼ ଅଳେଇଚ।
ବଡ଼ ଏଲାଇଚ, ଲବଙ୍ଗ, ଷ୍ଟାର ଏସେନ୍ସ, ଆଜୱାନ, ମେଥି, ଦାଲୁଚିନି, ଏଇସବୁ ମୁଁ କୁଟିକି ରାଖିଛି।
ଗରମ ମସଲାରେ ଦେଲେ ମ୍ୟାଡ଼ାମ୍। ଆଚ୍ଛା,
ଭୁଲି।
ଏବେ ସବୁ ତ ମିଶିଗଲେ, କ'ଣ କରିବା ତାଙ୍କୁ ଏବେ?
এখন ଚାଉଳ ପକାଇବାଟା ଉଚିତ। ସମୟ କମ୍ ଥିବା ପାଇଁ আমি ଭାତ ବାନାଇ ରାଖୁଛି। ଠିକ୍ ଅଛି। ସେ ଭାତଟା କେମିତି ବନିବ? କଡ଼ା କୁକରରେ ପ୍ରଥମରେ 2 ଚାମଚ ଘିଅ,
ହୁଁ।
ଏଲାଇଚି 4ଟା ଖଣ୍ଡେ ପଡ଼ିବ, ତେଜପତ୍ର 2ଟା ଖଣ୍ଡେ ପଡ଼ିବ।
ଅଳେଇଚ।
ପରେ 500 ଗ୍ରାମ ଚାଉଳ ହେଲେ ପରେ 500 ଗ୍ରାମ ପାଣି, 500 ଗ୍ରାମ କ୍ଷୀର।
ଆଚ୍ଛା,
ଟିକେ କମ୍ ସିଝା ହେବ ଚାଉଳଟା।
ବୁଝିପାରିଲେ? ମୁଁ କହିଦେଉଛି, ପ୍ରେସର କୁକରରେ ଆପଣ ଘିଅ ଦେବେ 2 ଚାମଚ, ସେଥିରେ ତେଜପତ୍ର, ଅଳେଇଚ ଦେବେ, ତାପରେ 500 ଗ୍ରାମ ଚାଉଳ ଦେବେ। 500 ଗ୍ରାମ ଚାଉଳକୁ 500 ପାଣି ଯେତେ ଅଧା, କ୍ଷୀର ଅଧା, ତ ତାପରେ ସେ ଚାଉଳଟାକୁ ଅଧା ସିଝେଇକି ବନ୍ଦ କରିଦେବେ। ଆଉ ସେଇଟାକୁ ମ୍ୟାଡ଼ାମ୍ ଏମିତି ପ୍ରସ୍ତୁତ କରି ରଖିଛନ୍ତି। ଦେଖନ୍ତୁ, ଗୋଟା ଗୋଟା ପୁରା ଭାତ ଅଛି। ତ ଏବେ କ'ଣ କରିବା?
ଏବେ ପକାଇବା।
ପକେଇବା। ଠିକ୍ ଅଛି, ଆପଣ ପକେଇ ଦିଅନ୍ତୁ।
ଟିକେ ଟିକେ ପକାଇବା, ଏମିତି ଟିକେ ଟିକେ ମିଲାଇବା।
ଆଚ୍ଛା, ଟିକେ ଟିକେ ଚାଉଳ ପକଉଥିବେ ଆଉ ଟିକେ ଟିକେ ପରିବା ସହିତ ଚାଉଳକୁ ମିଶାଉଥିବେ।
ଏବେ ସିମଲା ମିର୍ଚ, ତିନ ପ୍ରକାରର ସିମଲା ମିର୍ଚ।
ଆଚ୍ଛା, ବିଭିନ୍ନ ରଙ୍ଗର ଯେଉଁଟାକି କ୍ୟାପ୍ସିକମ୍ ଦରକାର।
ହଁ,
ଗୋଟେ ମ୍ୟାଡ଼ାମ୍ ହଳଦିଆ ଧରିଛନ୍ତି, ଆଉ ମୁଁ ଦୁଇଟା ଆପଣଙ୍କୁ ଦେଖେଇ ଦେଉଛି, ଗୋଟେ ସବୁଜ, ଗୋଟେ ନାଲି।
ଲାଲି। ବର୍ତ୍ତମାନ ଏଇଟା ଆମର ଶେଷ ପର୍ଯ୍ୟାୟ। ଏବେ ଏଲାଚି ଗୁଣ୍ଡ আর ଗରମ ମସଲା ପଡ଼ିବ আর ଗୋଲମରିଚ ଗୁଣ୍ଡ।
ଆଚ୍ଛା, ଗୋଲମରିଚ ଗୁଣ୍ଡ।
ଏବେ ମୁଁ ଗୋଲମରିଚ ଗୁଣ୍ଡ ପକାଇ ଦେଉଛି।
ଏବେ କ'ଣ ପକେଇବା?
ଏବେ ଏଲାଚ ଗୁଣ୍ଡ।
ଅଳେଇଚ ଗୁଣ୍ଡ ମାନେ?
ଏବେ ଗ୍ୟାସ୍ ବର୍ତ୍ତମାନ ବନ୍ଦ ଅଛି।
ଆଚ୍ଛା, ଗ୍ୟାସ୍ ବନ୍ଦ ହେବା ପରେ ଯାଇକି ପକେଇବା।
ବର୍ତ୍ତମାନ ଭଲରେ ମିଶି ଯାଇଛି।
ହଁ।
ଏବେ 10 ମିନିଟ୍ ଢାଙ୍କିକି ରଖି ସର୍ଭ ହବ।
ଆଚ୍ଛା, ଏଇଠି ତାହେଲେ ଘୋଡ଼ଣୀ ଅଛି, ଘୋଡ଼େଇ ଦେବା।
ହୁଁ।
ହେଇଗଲାଣି। ଆହା, ବନ୍ଦ ପରେ ବି ଯୋଉ ବାସ୍ନା ଆସେ।
ଖୋଲିବା।
ଖୋଲିଦେବା, ଖୋଲିବା ନାଇଁ, ଖୋଲି ସାରିଲେଣି। ଏବେ ସମୟ ଆସିଛି ପରସିବାର। ଏଥିରେ ବାଢ଼ିଦେବା।
ଏଇଥରେ।
ଏଥିରେ ବାଢ଼ି ଦେଇକି ଏଇଠି ଥୋଇଦେବା, କେମିତି ଲାଗିବ? ବାଢ଼ି ଦିଅନ୍ତୁ ଏଥିରେ। ଏବେ ହେଇଗଲା।
ହେଇଗଲା।
ଫାଇନାଲି ମୋ ହାତକୁ ପ୍ଲେଟ୍ ଆସିଗଲା।
ଟେଷ୍ଟ କରନ୍ତୁ।
ମୁଁ ଏବେ ଥକି ଯାଇଛି। ମ୍ୟାଡ଼ାମ୍ ଖାଇବା ବନାଉଥିଲେ, କିନ୍ତୁ ମୁଁ ଗପି ଗପି ପୁରା ଥକି ଯାଇଛି। ତ ଏତେ ସୁନ୍ଦର ଖାଇବାକୁ ମୁଁ ଭାବୁଛି ଟିକେ ଆରାମ କରି ଖାଇବି। ସେଥିପାଇଁ ଏବେ ନେଇଯିବା ଶୁଦ୍ଧ ଶାକାହାରୀ ପାଉଡର ରୁଚି ଫୁଡ୍ ଲାଇନ୍ ସପୋର୍ଟେଡ୍ ବାଇ ପ୍ରଗତି ମିଲ୍କର ଏଇ ଅଧ୍ୟାୟରେ ବର୍ତ୍ତମାନ ଗୋଟେ ଛୋଟ ବିରତି। ବିରତି ପରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ, ଯାହାର ନାଁ ଶୁଦ୍ଧ ଶାକାହାରୀ ପାଉଡର ରୁଚି food line supported by Pragati milk. ଦର୍ଶକ ବନ୍ଧୁ, ମ୍ୟାଡ଼ାମ୍ ବନେଇ ସାରିଛନ୍ତି ସାହି ନବରତ୍ନ ପଲଉ। ବାহ, ଏବେ କ'ଣ ପ୍ରସ୍ତୁତ କରିବେ? ମୋ ଆଗରେ ଯାହା ଦେଖାଯାଉଛି କିଛି ବୋଧେ ମିଠା ଖାଦ୍ୟ ଲାଗୁଛି, କିନ୍ତୁ ମୁଁ ତ ଜାଣିନି, ମ୍ୟାଡ଼ାମକୁ ପଚାରୁଛି କ'ଣ ବନେଇବେ ମ୍ୟାଡ଼ାମ?
ଲାଉ କ୍ଷୀରି, ଲାଉ କ୍ଷୀରି।
ଲାଉ କ୍ଷୀରି, ବାহ, ଲାଉ କ୍ଷୀରି ବନେଇବା ପାଇଁ ଯାଉଛନ୍ତି। ତାହେଲେ ଚାଲନ୍ତୁ ଜାଣିନେବା ଲାଉ କ୍ଷୀରି ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଦରକାର।
ଲାଉ କ୍ଷୀରି ପାଇଁ ଆବଶ୍ୟକ ହେଉଥିବା ସାମଗ୍ରୀ ହେଉଛି ଲାଉ, କ୍ଷୀର, ଚିନି, କେଶର, ଆଲମଣ୍ଡ, କାଜୁ, କିସମିସ୍ ଏବଂ ପେସ୍ତା।
ସାମଗ୍ରୀ ବିଷୟରେ ଜାଣିଗଲେ, ଏବେ ଚାଲନ୍ତୁ ଜାଣିବା ଲାଉ କ୍ଷୀରି କେମିତି କ'ଣ ପ୍ରସ୍ତୁତ କରିବେ। କ୍ଷୀରି ଭଳିଆ ହେବ, ମାନେ ଯେମିତି ଚାଉଳ କ୍ଷୀରି ସେମିତି ହୁଏ ନା ସୁଜି କ୍ଷୀରି ଯେମିତି ହୁଏ ସେମିତି ହୁଏ, କେମିତି ହୁଏ ମୁଁ ବି ଜାଣିନି, ମୁଁ କେମିତି କହିବି? ସେ ମ୍ୟାଡ଼ାମକୁ ପଚାରିବା। ପ୍ରଥମେ କ'ଣ କରିବା?
ଏବେ କଡ଼ାଇ ରଖିବା।
ମ୍ୟାଡ଼ାମ୍ ଗ୍ୟାସ୍ ଅନ୍ କଲେ, ତାପରେ କରେଇ ରଖିଲେ, ତାପରେ?
ଏବେ ଘିଅ।
ଘିଅ ଦେବା। ଆଚ୍ଛା, ଘିଅ କେତେ ଚାମଚ ଘିଅ ଦେବା?
2 ଚାମଚ।
2 ଚାମଚ।
ଏବେ ତେଜପତ୍ର ପଡ଼ିବ।
ତେଜପତ୍ର ପଡ଼ିବ, ତାପରେ?
ଏବେ ଏଲାଇଚି ପଡ଼ିବ।
ବଡ଼ ଏଲାଇଚିକୁ ତାର ମଞ୍ଜି ପକାଉ।
ମଞ୍ଜିଟା।
ସେ ଟିକେ ଭାଜି ହେବ ବୋଧେ।
ହଁ। ଏବେ ଡ୍ରାଇ ଫ୍ରୁଟ୍ସ ପଡ଼ିବ।
ଡ୍ରାଏ ଫ୍ରୁଟ୍ସ। ତାକୁ ଭଲରେ ଭାଜିଦେବା।
ଭଲରେ ଭାଜିଦେବା।
ଭଲରେ ଭାଜିଦେବା।
তখন সেটা উঠায় দুধের মধ্যে রাখে দেওয়া।
ଆଚ୍ଛା। ଏଥିରେ
যে দুধ ପଡ଼ିବ, যে କ୍ଷୀର ପଡ଼ିବ।
ଯୋଉ କ୍ଷୀର ପଡ଼ିବ ମ୍ୟାଡ଼ାମ୍, ସେଇଥିରେ ସେଇ ଡ୍ରାଏ ଫ୍ରୁଟ୍ସକୁ ପକେଇଦେବେ। ଆଚ୍ଛା, ଏବେ ତ ସବୁ ଭାଜିଥିଲେ ଯାହା ସବୁକୁ କ୍ଷୀରରେ ଦେଇଦେଲେ, ଏବେ କ'ଣ କରିବା?
ଏବେ আর ଟିକେ ଘିଅ ଦେବା।
ଆଉ ଟିକେ ଘିଅ ଦେବା, ହଉ ଦିଅନ୍ତୁ।
ଗୋଟେ ଚାମଚ ପାଖାପାଖି।
ଗୋଟେ ଚାମଚ ପାଖାପାଖି ନାହିଁ, ପୁରା ଗୋଟେ ଚାମଚ ହିଁ ମ୍ୟାଡ଼ାମ୍ ଦେଲେ।
ଏବେ ଲାଉ ପଡ଼ିବ।
ଆଚ୍ଛା, ଲାଉକୁ ଆପଣ ଆଗରୁ କୋରିକି ରଖିଛନ୍ତି।
ଛିଲେ।
ହଁ, ତା ଚୋପା ବାହାର କରିଦେଇକି।
ବାହାର କରିଦେଇକି ଭଲରେ ଧୁଏ ସେଟା ଗ୍ରେଟ୍ କରି ରଖିଛି।
ବୁଝିପାରିଲେ ଆପଣ ନା ବୁଝେଇବି?
ଲାଉ।
ଚୋପା ବାହାର କରି ତାକୁ ଭଲରେ ଧୋଇ ଦେଇକି ତାକୁ ଆପଣ ମାନେ କୋରିକି ମ୍ୟାଡ଼ାମ୍ ରଖିଥିଲେ, ଏବେ ଘିଅ ଦେଇକି ସେଥିରେ ଭାଜିବା ପାଇଁ ଯାଉଛନ୍ତି। ପକାନ୍ତୁ। ଓ, ଲୁଣ ପକେଇବାକୁ ଭୁଲିଗଲେ।
ନା, ପଡ଼ିବନି, କାହିଁକି ନା ଏଟା ମିଠା ପାଣିଟା ପୁରା ଶୁଖିଯିବା ଦରକାର।
ମରିଯିବା ଦରକାର, ପୁରା ଶୁଖିଯିବା ଦରକାର, ଶୁଖା ଶୁଖା।
ହଁ।
ମତେ ଲାଗୁଛି ଯେତେବେଳେ ସାର୍ଙ୍କ ମ୍ୟାଡ଼ାମ୍ କେତେବେଳେ ଖାଇବାକୁ ବାଢ଼ୁଥିବେ, ସାର୍ ମାନେ କ'ଣ ହସୁଥିବେ ନାଇଁ ବୁଝି ଯାଉଥିବେ କିଏ ଜାଣି। ଆଉ ଯେତେବେଳେ କଥା ହେବା ସେତେବେଳେ ପଚାରିବା ଯେ କେମିତି କ'ଣ ଡାକନ୍ତି ଆପଣଙ୍କୁ, କେଉଁ ଭାଷାରେ ଡାକନ୍ତି। ଏବେ ଭାଜି ହେଇଯାଇଛି ନା ଆଉ ଭାଜିବାକୁ ପଡ଼ିବ?
ଆଉ ଟିକେ ପାଣିଟା ମରିବ।
ଆଉ ଟିକେ ପାଣି ମରିବ।
ଏବେ ଚିନି ପକାଇବା ମ୍ୟାଡ଼ାମ୍।
ଚିନି ପଡ଼ିବ।
ହୋଇ ଆସିଛି ଏଟା, ସେଇଥିପାଇଁ ଚିନି ପଡ଼ିବ। ଚିନି 250 ଗ୍ରାମ, 150 ଗ୍ରାମ ପାଖାପାଖି।
ଯେତିକି ଦରକାର।
ହଁ, ଯେତିକି ଦରକାର।
ଯିଏ ଯେତେ ମିଠା ଖାଉଥିବେ।
ହଁ।
এটা ବେଶୀ ହେଲେ ଚଳିବ, କମ୍ ହେଲେ ଚଳିବନି।
ଆଚ୍ଛା।
ଏବେ ଗ୍ୟାସ୍ ବନ୍ଦ କରିଦେଲା।
ଗ୍ୟାସ୍ ବନ୍ଦ କରିଦେବା। ଏଇଠି ରହିଛି ଆପଣଙ୍କର ପାନମଧୁରୀ ଗୁଣ୍ଡ ଆଉ ଅଳେଇଚ ଗୁଣ୍ଡ, ବାସ୍ ଟିକେ ଟିକେ।
এটা ମହୁରି ନଲା।
ମହୁରି ଗୁଣ୍ଡ।
ଏଲାଇଚି।
ଅଳେଇଚ ଗୁଣ୍ଡ। ଏବେ ନିଅନ୍ତୁ ମହୁ।
ମହୁ।
ଆଉ କିଛି?
ଏবার ଟିକେ ଏଇଥରେ
ବନ୍ଦ କରିଦେବା। ଘୋଡ଼େଇ ଆଚ୍ଛା।
ବନ୍ଦ କରିଦେବା, ଘୋଡ଼ାଇ ଦେବା। 10 ମିନିଟ୍ ପାଇଁ, 10 ମିନିଟ୍ ପରେ ସର୍ଭ ହବ।
ଆଚ୍ଛା।
ଷ୍ଟାଣ୍ଡିଂ ଟାଇମ୍।
ଠିକ୍ ଅଛି।
ଏବେ ଘୋଡ଼ଣୀଟା ଉଠାଇଦେବା। ଗୋଟେ ଗିନାରେ।
ମୁଁ ଗିନା ଦେଇ ସାରିଲିଣି ମ୍ୟାଡ଼ାମକୁ।
ସେ ଲାଉ କ୍ଷୀରି ବାହାର କରିବା।
ମ୍ୟାଡ଼ାମ ବର୍ତ୍ତମାନ କ୍ଷୀରି ମାନେ ପରସି ସାରିଛନ୍ତି ଗୋଟେ ପାତ୍ରରେ, ସେଥିରେ କିଛି ଡ୍ରାଏ ଫ୍ରୁଟ୍ସ ପକାଇଛନ୍ତି। ଆଉ ମୋତେ ଯାହା ଲାଗୁଛି କିସମିସଟା ସେଇ ସାଇଡ଼୍ରେ ଅଛି, ମୋତେ ଯାହା ଦେଖାଯାଉଛି ସେଇଟା ବୋଧେ ପରେ ପଡ଼ିବ।
ହଁ, ଟିକେ କିସମିସ ଖଟା।
ଖଟା ଥାଏ ବୋଲି କାଳେ କ୍ଷୀରଟାକୁ ଛିଡ଼େଇ ଦେବ, ସେଥିପାଇଁ ପରେ ପକାଯିବ। ଠିକ୍ ଅଛି, ପକାଇ ଦିଅନ୍ତୁ। ଏବେ ତ ପଡ଼ିବ, ତାପରେ ସରିଗଲା ନା ଆଉ କିଛି?
ଟିକେ ଏଲାଚି ଗୁଣ୍ଡ।
ଟିକେ ଅଳେଇଚ ଗୁଣ୍ଡ ପଡ଼ିବ। ଆମେ ସେଠି ବି ଅଳେଇଚ ଗୁଣ୍ଡ ପକେଇକି ତାକୁ ଘୋଡ଼େଇ ଦେଇଥିଲେ, ତାପରେ ବି ପଡ଼ିବ।
ଟିକେ, ହଁ, ଟିକେ ସଜାଇବା ପାଇଁ କେଶର।
ଆଚ୍ଛା, ସଜେଇବା ପାଇଁ ଟିକେ କେଶର ପଡ଼ିବ। ହେଇଗଲା?
ହେଇଗଲା।
ହେଇଗଲା।
ଏବେ ସରିଲା।
ଏବେ ସରିଲା, ମୁଁ ନେଇ ଆସିଛି। ମୁଁ ଆଉ ଅପେକ୍ଷା କରୁନି କି ମ୍ୟାଡ଼ାମ୍ ମୋତେ ଦେବେ। ଏଇଠି ବି ଗୋଟେ ଚାମଚ ନେଇଗଲି। ତ ନାଇଁ, ମୁଁ ଏବେ ଖାଇବିନି, ଏବେ ଟିକେ ଗରମ ଅଛି। ମ୍ୟାଡ଼ାମ୍ କହିଛନ୍ତି ଥଣ୍ଡା ହେବା ପରେ ସେଇଟା ପରସାଯାଏ। ତ ମୁଁ ଆକୁ ଏବେ ଡିପ୍ ଫ୍ରିଜ୍ରେ ରଖିବି। ତ ସେଥିପାଇଁ ଆପଣମାନେ ଏବେ ନେଇଯାଆନ୍ତୁ, ମାନେ ଆମେ ଏବେ ନେଇଯିବା ସୁଧା ଶାକାହାରୀ, powered by Ruchi Food Line, supported by Pragati ମିଲ୍କର ଏଇ ଅଧ୍ୟାୟରେ ବର୍ତ୍ତମାନ ଗୋଟେ ଛୋଟ ବିରତି। ଖାଇବା ତ ଆସିଗଲା, କିନ୍ତୁ ତା ପୂର୍ବରୁ ଯେଉଁ ପୁଅର ଜାତକ ବିଚାର କରିଛନ୍ତି ମ୍ୟାଡ଼ାମକୁ ଜଣାଇ ଦିଅନ୍ତୁ।
ହଁ, ଦେଖନ୍ତୁ, ପୁଅର ଯଦି ଆମେ ଆଲୋଚନା କରିବା ଜାତକ 30/8/2006 ମସିହାକୁ ଯଦି ଦେଖିବା, ତ ଏବେ ତାକୁ 10 ପରିକି 11 ବର୍ଷ ଅଲରେଡ଼ି ଚାଲିଛି। କିନ୍ତୁ 16/7 ବିଶାଖା ନକ୍ଷତ୍ର ତୁଳା ରାଶିର ଜାତକ। ଜାତକ ବହୁତ ବଢ଼ିଆ ଅଛି, ଭବିଷ୍ୟତ ଶୁଭମୟ। କାରଣ ବିଶାଖା ନକ୍ଷତ୍ରଙ୍କର ସ୍ୱାମୀ ହେଉଛନ୍ତି ଦେବଗୁରୁ ବୃହସ୍ପତି। ବୃହସ୍ପତି ଅଂଶରେ ଜନ୍ମ ହୋଇଥିବା ପିଲାମାନେ ଭାରି ବିଦ୍ୱାନ ହୁଅନ୍ତି, ଜ୍ଞାନୀ ଗୁଣୀ ସମ୍ପନ୍ନ ହୁଅନ୍ତି। ଭବିଷ୍ୟତରେ ଆର୍ଥିକ ସେକ୍ଟର କିମ୍ବା ସଫ୍ଟୱେର ବିଭାଗ କିମ୍ବା କୌଣସି ଯେଉଁଟାକି ଫାଇନାନ୍ସିଆଲ ସେକ୍ଟର ବା ଏଜୁକେସନ୍ ଲାଇନ୍, ଏଇସବୁ କ୍ଷେତ୍ରରେ ତାଙ୍କର ଡେଭଲପ୍ ଘଟିଥାଏ, ହେଲା। କିନ୍ତୁ ଯେବେ ପରଠାରୁ ସେ ଜନ୍ମ ହେଇଛି, ତ ବୃହସ୍ପତି ମହାଦଶା ଜନ୍ମ ସମୟକୁ 9 ବର୍ଷ 6 ମାସ ପର୍ଯ୍ୟନ୍ତ ଥିଲେ। 9 ବର୍ଷ 6 ମାସ ପର୍ଯ୍ୟନ୍ତ ଜନ୍ମ ବୃହସ୍ପତି ତାକୁ ଟିକେ ପୀଡ଼ା ଦେଇଥିଲା। ତାପରେ 9 ବର୍ଷ 6 ମାସ ଯେମିତି ଡେଇଁଛି, ଏବେ ଆଜକୁ ବର୍ଷେ 4 ମାସ ଖଣ୍ଡେ ହେବ, ତ ସେବେ ପରଠାରୁ ବହୁତ ଭଲ ପରିବର୍ତ୍ତନ ତା ସମୟ ତାର ଚାଲିଛି। ଶନି ମହାଦଶା ଆସିଛନ୍ତି, ଶନି 19 ବର୍ଷ ପର୍ଯ୍ୟନ୍ତ ରହିବେ ଏବଂ 19 ବର୍ଷ ଶନି ଆଉ ବୃହସ୍ପତି ବାଲାନ୍ସ ଥିଲେ 9 ବର୍ଷ, ମିଶିକି 27 ବର୍ଷ ବା 28 ବର୍ଷ 6 ମାସ ପର୍ଯ୍ୟନ୍ତ ଶନି ରହିବେ। ତେଣୁକରି ଶନିଙ୍କର ପରିସ୍ଥିତିକୁ ଯଦି ଦେଖିଲେ, ଲଗ୍ନଠାରୁ ସପ୍ତମାଧିପତି କର୍କଟ ରାଶିରେ ଯେଉଁଟାକି ଶନି ବିଦ୍ୟମାନ ଅଛନ୍ତି, ଶୁକ୍ରଙ୍କ ପାଖରେ ବହୁତ ଉଚ୍ଚରେ ଅଛନ୍ତି। ତେଣୁ ବ୍ୟସ୍ତ ବିବ୍ରତ ହେବା ଦରକାର ନାହିଁ। ତାକୁ ଟିକେ ଖାଲି ଗୋଟିଏ ଜିନିଷରେ ଜଗିବେ, ତା ମୁଣ୍ଡରେ ଯେଉଁଦିନ ସେ ପାଣି ଦେଇ ଗାଧେଇବ ସେଦିନ ତାକୁ ଟିକେ ଥଣ୍ଡା ସର୍ଦ୍ଦି ଲାଗିବ, ନହେଲେ ମୁଣ୍ଡ ବ୍ୟଥା ଲାଗିବ, ହେଲା ତ, ଏବଂ ଦେହ ମୁଣ୍ଡ ତାର ରିସି ରିସିଆ ଲାଗିପାରେ। ତେଣୁକରି ଏଇ ଗୋଟିଏ ଜିନିଷ, ଚନ୍ଦ୍ର ଟିକେ ନର୍ଭ ୱିକନେସ୍ ପ୍ରୋବ୍ଲେମ୍ ଭିତରେ ଯେଉଁଟାକି ଗତି କରୁଛନ୍ତି। ଚନ୍ଦ୍ରଙ୍କର ସ୍ଥାନକୁ ଯଦି ଦେଖିବା, ବକ୍ର ଷ୍ଟେଜରେ ଗତି କରୁଛନ୍ତି, ଯେଉଁଟା ତୁଳା ରାଶିରେ, ହେଲା। ତେଣୁକରି ଚନ୍ଦ୍ରଙ୍କ ପାଇଁ କେବଳ ଉପଚାର ତା ପାଇଁ କରେଇ ନେବେ, ନହେଲେ ଆଉ ସବୁ ଦିଗରେ ଠିକ୍ ଅଛି। ପାଠ ପଢ଼ିବ, ଜ୍ଞାନ ଗୋଚର ବୁଦ୍ଧି ଏବଂ ମଣିଷ ପରି ମଣିଷ ହେଇ ଠିଆ ହେବ।
ଉପଚାରଟା କି ବୋଲନ୍ତୁ, ସେଟା କରିବା।
ଚନ୍ଦ୍ରଙ୍କ ନିମିତ୍ତ ପ୍ରତ୍ୟେକ ପୂର୍ଣ୍ଣମୀ ଦିନ ଆପଣ ତାରି ପାଇଁ ଯେଉଁଟା ସକାଳୁ ସକାଳୁ ମହାଦେବଙ୍କୁ ଟିକେ ଦର୍ଶନ କରିବେ। କଞ୍ଚା କ୍ଷୀର ହଉ, ଗଙ୍ଗା ଜଳ ହଉ, ଟିକେ ମହାଦେବଙ୍କ ମସ୍ତକରେ ସାଇ କରିବେ। ତାପରେ ଦିନ ଯାକ ଫଳ ଖାଇକି ରହିବେ। ଯେତେବେଳେ ଆକାଶରେ ପୂର୍ଣ୍ଣଚନ୍ଦ୍ର ଉଦୟ ହେବେ, ସେତେବେଳେ ଆପଣ ଚନ୍ଦ୍ରଙ୍କୁ ଚାହିଁକି ଛେନା ଭୋଗ ଲଗାଇବେ, ହେଲା ତ। ଏବଂ ଚନ୍ଦ୍ରଙ୍କର ଗାୟତ୍ରୀ, ଓମ୍ ନିଶାକରାୟ ବିଦ୍ମହେ କ୍ଷପାକରାୟ ଧୀମହି ତନ୍ନୋ ଚନ୍ଦ୍ର ପ୍ରଚୋଦୟାତ୍, ଏଇ ମନ୍ତ୍ର ଜପ କରିବେ। ବାସ୍, ଏତିକି କରନ୍ତୁ।
ବ୍ରତ।
ଆଁ? ହଁ, ଉପବାସ।
ଉପବାସ। ଫଳ ଖାଇକରି ପୂର୍ଣ୍ଣିମା ଦିନ, ପ୍ରତ୍ୟେକ ପୂର୍ଣ୍ଣିମାରେ।
ଫଳ ପ୍ରତ୍ୟେକ ପୂର୍ଣ୍ଣିମାରେ।
ଆଉ ସେଇ ଛେନାଟା କି ହବ?
ଛେନାଟା ପୁଅକୁ ଦେବେ ଖାଇବା ପାଇଁ, ଆପଣ ବି ଖାଇପାରିବେ, ନହେଲେ ସାର୍ ଖାଇପାରିବେ, ସମସ୍ତେ ଖାଇପାରିବେ ପରିବାର।
ସେଇଟା ରାତ୍ରି ଭର ବାହାର କରିଥିବ?
ହଁ।
ଆଚ୍ଛା, ସେଟା ପୂର୍ଣ୍ଣିମା ଚନ୍ଦ୍ର ପ୍ରସାଦ ହେଇଯିବ।
ବାସ୍, ବାସ୍।
ତାପରେ ସବୁ ବାଟିବା ଖାଇବା କିଛି ପ୍ରୋବ୍ଲେମ ଛେନା।
ସବୁ କିଛି କରିପାରିବେ, କିଛି ଅସୁବିଧା ନାହିଁ। ହଁ, ବାସ୍, ତେଣୁ ଏତିକି ଟିକେ କରନ୍ତୁ।
ଦେଖିବେ ସବୁ ଠିକଠାକ ଆସିଛି, ଭବିଷ୍ୟତ ତାର ବହୁତ ବଢ଼ିଆ ଅଛି, ବଢ଼ିଆ ଜାତକ।
ତାହେଲେ ବହୁତ ଭଲ ଅଛି ଜାତକ ଯାହା ବି ଅଛି। ତାହେଲେ ଆମେ ଆପଣ ଟିକେ ମ୍ୟାଡ଼ାମଙ୍କ ହାତ ତିଆରି ସାହି ନବରତ୍ନ ପଲଉ ଆଉ ଲାଉ କ୍ଷୀରି ଖାଇକି କୁହନ୍ତୁ। ମୁଁ ତ ରୋଷେଇ ଘରେ ଖାଇ ଦେଇଛି, ବହୁତ ଭଲ ଲାଗିଲା ମୋତେ। ଆପଣଙ୍କୁ କେମିତି ଲାଗୁଛି କୁହନ୍ତୁ।
ଆଚ୍ଛା, ଏଇଟା କ'ଣ?
ସାହି ନବରତ୍ନ ପଲଉ।
ସାଜସଜ୍ଜାଟା ବେଶୀ ଆଟ୍ରାକ୍ଟ କରେ ଆଉ ନାଇଁ?
ଖାଇବାକୁ।
ସ୍ମେଲ୍ ବି ବହୁତ ବଢ଼ିଆ ବାହାରୁଛି।
ଠିକ୍ ଅଛି, ଆପଣ ପ୍ରସାଦ ହିଁ ପାଇଲେ, ଏବେ ଲାଉ କ୍ଷୀରି ଖାଇ କୁହନ୍ତୁ କେମିତି ହେଇଛି।
ଓ, ଲାଉ କ୍ଷୀରି ନା, ଭାରି ଟେଷ୍ଟି ହେଇଥିବ, ଜଣା ପଡ଼ିଯାଉଛି। ବା, ତୁଳସୀ ପତ୍ର ପଡ଼ିଛି। ଓ, ଭଗବାନଙ୍କ ପାଖେ ଅର୍ପଣ ହେଇଯାଇଛି। ଆଚ୍ଛା।
ମୁଁ କହିଲି ନା, ଏବେ ସବୁ ପ୍ରସାଦ ହିଁ ହେଇଯାଏ।
ଓକେ, ଲାଉ କ୍ଷୀରି, ଲାଉ କ୍ଷୀରି ବି ବହୁତ ଟେଷ୍ଟି, ବହୁତ ସ୍ୱାଦିଷ୍ଟ, ଭଲ ଲାଗୁଛି।
ଏତେ ସୁନ୍ଦର ପ୍ରସାଦ ଯେତେବେଳେ ଖାଇସାରିଲେଣି, ଚାଲନ୍ତୁ ଏବେ ଦେବା ମ୍ୟାଡ଼ାମକୁ ଗୋଟେ ସୁନ୍ଦର ଉପହାର। ପ୍ରଗତି ମିଲ୍ ତରଫରୁ ମନୋଲିନା ମ୍ୟାଡ଼ାମକୁ ମିଳୁଛି ଏଇ ସୁନ୍ଦର ଉପହାର। ମ୍ୟାଡ଼ାମକୁ ଦେବି କି ପୁଅକୁ ଦେବି?
ଦିଅନ୍ତୁ।
ନିଅନ୍ତୁ, ଏ ଉପହାର ହିଁ ତୁମେ ସମ୍ଭାଳିକି ରଖ। ଖୁସି?
Thank you.
Welcome. ଦର୍ଶକ ବନ୍ଧୁ, ସମୟ ହେଇଗଲାଣି, ଆଜିର ଏ ଅଧ୍ୟାୟକୁ ଏଇଠି ରଖିବାକୁ ପଡ଼ିବ। ଜମା ବ୍ୟସ୍ତ ହୁଅନ୍ତୁନି, କେଉଁ ଦିନ ଆମେ ଆପଣଙ୍କ ଘରେ ପହଞ୍ଚି ଯାଇପାରୁ, ଟିକେ ଧୈର୍ଯ୍ୟ ଧରନ୍ତୁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।